ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ଆୟୁଷର ବ୍ରତ। ସକାଳୁ ଆମେ ରେଡ଼ି ହେଇକି ଆସିଲା ବେଳକୁ ଏତିକି ସବୁ ହେଇଗଲାଣି, ବ୍ରତର ଅଧା ସରିଗଲାଣି। ଏବେ ଚାଲିଛି ପଞ୍ଚୁଗ୍ରାସ। ଏଥିରେ ମାଇଁ ରୋଷେଇ କରନ୍ତି 5 ପ୍ରକାର ବ୍ୟଞ୍ଜନ କରି। ପୁଣି 5ଟି ବ୍ରାହ୍ମଣ ବସି ପୁଅର ମାମୁଁ ପୁଅକୁ ଖୁଆନ୍ତି। ଆୟୁଷର ମାମୁଁ ବସିଛନ୍ତି ତାକୁ ଖୁଆଇବା ପାଇଁ। 5ଟା ଗୁଳା କରି ଖୁଆନ୍ତି। ବ୍ରତର ଅଧା ତ ସରିଗଲାଣି, ମୁଁ ଫାଷ୍ଟରୁ ଇଏ କରିନି। ସେ କେମିତି ଖାଉଛି, ତାକୁ ସେ ଖାଇ ବି ପାରୁନି। ବଡ଼ ବଡ଼ ଯିଏ ବ୍ରାହ୍ମଣ କହୁଛନ୍ତି ବଡ଼ ବଡ଼ ଗୁଣ୍ଡା ଖୁଆଇବା ପାଇଁ, ସେ ଯେତିକି ଖାଇଲା ଖାଇଲା, ବଳକାଟା ରଖା ହେଇଯାଉଛି। ଅନ୍ୟମାନେ ବି ବସିଛନ୍ତି 5ଟି ବ୍ରାହ୍ମଣ ଖାଇବା ପାଇଁ। ଏହାକୁ ପଞ୍ଚୁଗ୍ରାସ କହନ୍ତି। ଏହାପରେ ପୁଣି ବେଦୀକୁ ଯାଇ ଆଉ କ'ଣ ସବୁ କର୍ମ ହେବ। କାଲିଠୁ ପୁଅ ଉପବାସରେ ଅଛି, ତାକୁ ମଜା ଲାଗୁଛି। ସେ ଆଁ ବି କରିପାରୁନି ବଡ଼। ଯେ ପାଖରେ ଠିଆ ହେଇଛନ୍ତି ତାଙ୍କ ମାଇଁ। ପାଣି ପିଇ ପିଇ ସେ ଖାଉଛି। 5 ଜଣ ବ୍ରାହ୍ମଣଙ୍କୁ ପୁଣି କିଛି ବସ୍ତ୍ର ଦିଆଯାଏ, ଗାମୁଛା ଦକ୍ଷିଣା ଦେଇକି ପଞ୍ଚୁଗ୍ରାସ କରାଯାଏ। ପଞ୍ଚୁଗ୍ରାସ ସରିଲା ପରେ ସେ ପୁଣି ଆଞ୍ଜୁଳି ଚାଉଳ ନେଇ ବେଦୀକୁ ଯିବ।
ଗୁଆ ଗୋଟେ ପକେଇଦେ। ଧରେ ଗୁଆ ଗୋଟେ।
ତାକୁ ଚାଉଳ ଆଞ୍ଜୁଳିଟା ଦିଅ।
ହଁ ହଁ।
12ଟା ବେଳକୁ ପଇସା।
ଗୁଆ ଗୋଟେ ରଖିବାର ପଡ଼ିଲାନି। ଚାଲ ଚାଲ।
ଆଞ୍ଜୁଳି ଚାଉଳ ତାକୁ ମା ଜେଜେମା ସବୁ ଦେଲେ। ଜେଜେମା ଖୁଡ଼ି ସମସ୍ତେ ମିଶିକି ଦେଲେ। ସେ ଆଣିକି ବେଦୀରେ ସେ ଚାଉଳ ଗୁଆ ରଖିକି ପୁଣି ଯଜ୍ଞରେ ବସିଲା। ସେଇଠି ତାର ସବୁ ଆଉ ଯାହା କର୍ମ ସକାଳୁ ତ ଅଧା ହେଲାଣି, ଆଉ ଯାହା ଅଛି ଚାଲିଛି। ଆପଣମାନେ ଦେଖନ୍ତୁ କେମିତି ତାର ବ୍ରତ ହେଉଛି। ଏଥିରେ ତ ମୋତେ ବୁଝେଇବା ପାଇଁ ମୁଁ ବି ଭଲ ଭାବେ ଜାଣିନି କିଛି ବ୍ରତର କର୍ମ ବିଷୟରେ। ବ୍ରତ ହେଇସାରିଲା ଅଧା, ତାପରେ ଏବେ ସବୁ ବ୍ରାହ୍ମଣମାନେ ଠିଆ ହୋଇ ତାକୁ ଯଜ୍ଞ ପବିତ୍ର ପିନ୍ଧାଇବେ। ସମସ୍ତେ ପଇତାକୁ ଛୁଇଁ, ପରିବାରରେ ଯେତେ ବି ବଡ଼ ଥିବେ ପୁରୁଷମାନେ ସମସ୍ତେ ଛୁଇଁ ତାକୁ ସେଇ ପବିତ୍ର ଯଜ୍ଞ ପବିତ୍ର ଧାରଣ କରାଯିବ। ଦେଖନ୍ତୁ କେମିତି ତାକୁ ପିନ୍ଧାଯାଉଛି। ଲମ୍ବା ହେଇଯାଉଛି ବଡ଼। ସେ ପିନ୍ଧିଲା ପରେ ପୁଣି ସୂର୍ଯ୍ୟଙ୍କୁ ପାଣି ଟେକିବ। ଆଜିଠୁ ତାର ଗୋଟେ ବ୍ରାହ୍ମଣର କର୍ମ ଯାହା ତାହା କରିବା ଆରମ୍ଭ ହେଉଛି। ସେ ଛୋଟ ପିଲାଟି ବେଶୀ ବଡ଼ ବି ହେଇନି, ଭଲ ଭାବେ ବୁଝିପାରୁନି ସେ କ'ଣ କରିବାର, କେମିତି କରିବାର। କିନ୍ତୁ ଯେତିକି ତାକୁ ବ୍ରାହ୍ମଣ କହି କହି ଯାଉଛନ୍ତି, ସେ କରି କରି ଯାଉଛି। ପଇତା ପିନ୍ଧିଲେ ତାପରେ ସେ ଚଉଳ କରୁଛି। ପୁଣି ସୂର୍ଯ୍ୟଙ୍କୁ ପାଣି ଟେକିବ, ଯାଇକି ସୂର୍ଯ୍ୟଙ୍କୁ ପାଣି ଦେବ। ପୁରୋହିତ ମଉସା ତାକୁ ସବୁ ଶିଖେଇବେ ଆଜିଠୁ କେମିତି କ'ଣ କରିବା କଥା ନିତ୍ୟ କର୍ମରେ। ବ୍ରାହ୍ମଣମାନେ ପିଲାମାନେ କଲେ ତ ବହୁତ ଭଲ। ସୂର୍ଯ୍ୟଙ୍କୁ ପାଣି ଦେଇସାରିଲା ପରେ ତାକୁ ଅଗ୍ନି ଚାରିଆଡ଼େ, ବେଦୀର ଚାରିଆଡ଼େ ସେ ବୁଲୁଛି 5 ଥର କି 7 ଥର, ଯେତେ ଥର କହିବେ। ମୁଁ ଏଇଠି ବେଦୀ ପାଖରେ ବସି ପଡ଼ିଛି, ସେପଟେ ସବୁ ଚାଲିଛି। ଏଠି ବଡ଼ ବଡ଼ ଦୀପ ଆରମ୍ଭ ହେବ। ପ୍ରଥମେ ମା ଆଉ ମା ଖୁଡ଼ି ଜେଜେମା ଏମାନେ ମାନେ 7 ଜଣ ଆସି ପ୍ରଥମେ ସ୍ତ୍ରୀ ଲୋକ ଦେବେ। ତାପରେ ଘରର ଅନ୍ୟମାନେ ସମସ୍ତେ ଯେଉଁ ମାତାଙ୍କୁ ଭିକ୍ଷାଂ ଦେଇ ଖୁଆନ୍ତି, ସେତେବେଳେ ସବୁ ଯିଏ ଯାହା ଦେବା କଥା ଦିଅନ୍ତି। ପ୍ରଥମେ ଆରମ୍ଭ ହେଉଛି ମା ମାନଙ୍କଠୁ। ପ୍ରଥମେ ଯିଏ ଆସୁଛନ୍ତି ସେ ଆୟୁଷର ମାମା। ଆୟୁଷର ମାମା, ଖୁଡ଼ି, ଖୁଡ଼ିଙ୍କର ଭଉଣୀ, ଅନ୍ୟ ଖୁଡ଼ି, ଜେଜେମା ସମସ୍ତେ ଆସୁଛନ୍ତି। ଦେଖନ୍ତୁ କିଏ କ'ଣ ପିନ୍ଧଉଛନ୍ତି, କିଏ କ'ଣ ଦେଉଛନ୍ତି।
ଭବତି ଭିକ୍ଷାं ଦେହି।
ତାଙ୍କେ ଜେଜେମା, ଆୟୁଷର ଜେଜେମା, ମୋ ପିଉସୀ ନାନୀ। ପ୍ରଥମେ ସେ ଯେଉଁ ପଞ୍ଚୁଗ୍ରାସ ପାଇଁ ରୋଷେଇ ହେଇଥିଲା ବୋଧେ, ସେଇଟା ଅଣା ହେଇଛି। ତାହିଁରୁ ଟିକେ ତା ମୁଣ୍ଡକୁ ଦେଖେଇ ସେଇଠି କଂସା ଗିନାରେ ରଖାଯାଏ। ତାପରେ ଘିଅକୁ ବି ମୁଣ୍ଡରେ ଦେଖେଇକି ରଖାଯାଏ। ତାପରେ ଜେଜେମା ତାକୁ ଚେନ୍ ପିନ୍ଧେଇ ଦେଲେ ଆଉ କିଛି ପଇସା ଦେଲେ ତାର ଥାଳିରେ। ଥାଳିକୁ ମାମୁଁ ଧରିଛନ୍ତି, ଆୟୁଷର ମାମୁଁ। ତା ମାମା ବି ଗୋଟେ ଚେନ୍ ପିନ୍ଧେଇଲେ, ପୁଣି ପଇସା ଦେଲେ। ଖୁଡ଼ି ବି ଚେନ୍ ଗୋଟେ, କିଛି ଟଙ୍କା ଦେଲେ। ଆଉ ଜଣେ ଖୁଡ଼ି, ସାନ ଖୁଡ଼ି, ଆୟୁଷର ସାନ ଖୁଡ଼ି, ସେ ବି ମୁଦି ବୋଧେ ମୁଦି ପିନ୍ଧେଇଲେ ଆଉ କିଛି ପଇସା ଦେଲେ।
ଭବତି ଭିକ୍ଷାं ଦେହି। ଭବତି ଭିକ୍ଷାं ଦେହି।
ମୁଁ ଏପଟେ ବସିକି ସବୁ ଦେଖୁଛି କୋଉ ଧରିଛନ୍ତି, ପରୀ କୁଆଡ଼େ ବୁଲୁଛି, ମୁଁ ଆଉ କାହାକୁ ଦେଖୁନି।
ମାତା ଭବତି ଭିକ୍ଷାं ଦେହି।
ଏମାନେ ସବୁ ନାନୀ ମାନେ, ମୋ ପିଉସୀଙ୍କ ଝିଅମାନେ, ଏମାନେ ବି କିଛି କିଛି ଟଙ୍କା ଦେଉଛନ୍ତି ସବୁ।
ମାତା ଭବତି ଭିକ୍ଷାं ଦେ। ମାତା ଭବତି ଭିକ୍ଷାं ଦେହି। ମାତା ଭିକ୍ଷାं ଦେହି। ମାତା ଭବତି ଭିକ୍ଷାं ଦେହି।
ଏମିତି ଜଣେ ଜଣେ କରି ପୁରା ସ୍ତ୍ରୀ ଲୋକମାନେ ସବୁ ଦେଖୁଛନ୍ତି, ମାତା ଭିକ୍ଷାଂ ଦେହି କହୁଥିବେ, ସବୁ ସ୍ତ୍ରୀ ଲୋକମାନେ ଦେବେ।
ମାତା ଭବତି ଭିକ୍ଷାं ଦେହି।
ସ୍ତ୍ରୀ ଲୋକମାନଙ୍କ ସରିଲା ପରେ ପୁଣି ପୁଅମାନେ ଦିଅନ୍ତି, ପିତା ଭିକ୍ଷାଂ ଦେହି କରନ୍ତି।
ଭିକ୍ଷାं ମାତା ଭବତି ଭିକ୍ଷାं ଦେହି।
ଏବେ ଆମେ ସ୍ତ୍ରୀ ଲୋକମାନେ ସବୁ ଦେଇଦେଲୁ। ପିତାଙ୍କର ଆଉ ମୁଁ ଦେଖିନି। ସିଆଡ଼େ ଭୋଜି ଆରମ୍ଭ ହେଇଗଲାଣି। ସବୁ ସିଆଡ଼େ କ'ଣ କରୁଛନ୍ତି ଦେଖିବାକୁ ସେପଟେ ପଳେଇଥିଲି। ଦେଖନ୍ତୁ ସବୁ କିଏ କ'ଣ ଦେଉଛନ୍ତି।
ମାତା ଭବତି ଭିକ୍ଷାं ଦେହି। ଭିକ୍ଷାं ଦେହି। ମାତା ଭବତି ଭିକ୍ଷାं ଦେହି।
ମାମୁନି କୁଆଡ଼େ ଗଲା ଲୋ? ମାମୁନି, ଏ ବାବୁ, ଏ ଭିଡ଼ିଓ କରୁଛି।
ଭବତି ଭିକ୍ଷାं
ଦେଲା ବେଳକୁ ପଜ୍ କରି କରି କରିବୁ। ଦେଲା ବେଳକୁ କରିଥିବୁ, ଅଫ୍ କରିଦେବୁ ମେମୋରି।
ମାତା ଭବତି ଭିକ୍ଷାं ଦେହି। ଭବତି ଭିକ୍ଷାं ଦେହି। ମାତା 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 ଭବତି ଭିକ୍ଷାं ଭବତି ଭିକ୍ଷାं ଦେହି।
502।
ମାତା ଭବତି ଭିକ୍ଷାं ଦେହି।
ଯାଇକି
ମାତା ଭବତି ଭିକ୍ଷାं ଦେହି। ମାତା ଭବତି ଭିକ୍ଷାं ଦେହି। ମାତା ଭବତି ଭିକ୍ଷାं ଦେହି। ମାତା ଭବତି ଭିକ୍ଷାं ଦେହି। ମାତା ଭବତି ଦେହି। ମାତା ଭବତି ଭିକ୍ଷାं ଦେହି। ଭବତି ଭିକ୍ଷାं ଦେହି। ପିତା।
ପାଖରେ ଠିଆ ହେ। ସେପଟେ ଚଢ଼ି ଯା। ହଁ, ମୁଣ୍ଡରେ ଲଗା।
ଗହଳି, ସମସ୍ତେ ପୁରା ବସିଛନ୍ତି।
ତମେ ବି ସେଠି ମଟନ ପାରବନି।
ଯିଏ ଯାହାର ଆଇସ୍କ୍ରିମ୍
ଚୁପ୍, କଣ ହେଲା? କେମିତି ଖାଇବ ସେ?
ମିଳିଲାନି, ସେ ପଳେଇ ଆସିଛି ଆଇସ୍କ୍ରିମ୍ ପାଖକୁ। ଗୁପଚୁପ୍ ପାଖରେ ଏତେ ଗହଳି, ଆମକୁ ଗୋଟେ ବି ମିଳିଲାନି। ପଛେ ଖାଇବୁ ବୋଲି ପଳେଇ ଆସିଲୁ ସେଇଠୁ।
କଣ ଏଠି କରୁଛି? ଏଠି କଣ ଏଇଠି ଲୋ, ଏଇଠି ଇଏ ଲାଗିଛି, QR code ଲାଗିଛି, ସେଟା ପାଇଁ ସବୁ ଫ୍ରି ତ ଫ୍ରି ତ।
ଯାଇଛି ଖାଇବାକୁ, କିନ୍ତୁ ସେଇଠି ବି ବି ମିଳିଲାନି।
ଖାଇଲୁ? ଦେଲେ ନାହିଁ, ଯାଇକି ଫାଷ୍ଟ ଠିଆ ହେଲେ।
ପିତା ଭବନ ଭିକ୍ଷାಂ ଦେହି।
ଛି, ଷ୍ଟାର୍ଟିଂ କରିବାକୁ ଆଇବା ଲୋକ ଆମେ, ଆମକୁ କାମ ମିଳୁନି।
ତରକାରୀ।
ସିଆଡ଼େ ବେକାର ଯାଇକି ଛିଡ଼ା ହେଲି। ଏଇଠି ଲୋ, ଏଇଠି।
ସେସବୁ ହେଇଥିଲା।
ଏ ଗୁଡ଼ିଆ କରୁନି କି ତୋର?
ଗୁପଚୁପ୍ ବି ପଳେଇ ଆସିଲେ, କିନ୍ତୁ
ଚାରିଥର ଖାଇଲୁଣି କି?
ଶେଷରେ ଯାଇ ଖାଇଲୁ। ଆରମ୍ଭରେ ଷ୍ଟାର୍ଟିଂରେ ଖାଇବା ଯେଉଁ ମଜା ନାହିଁ, ଲାଷ୍ଟରେ ନଥାଉଛି। ଆମେ ଷ୍ଟାର୍ଟିଂରେ ହିଁ ପାଇଲୁନି।
କାହାକୁ ଭିଡ଼ିଓ କରିଲ, ତତେ କି?
କିନ୍ତୁ ଆଇସ୍କ୍ରିମ୍ ଗୁପଚୁପ୍ ବହୁତ ଟେଷ୍ଟ ବି ହେଇଥିଲା ଗୁପଚୁପ୍।
ଲାଗିଲା ମା?
ଇଏ ବାପୁ, ଇଙ୍କେ ସୁନି ନାନୀ, ଏମାନେ ସବୁ ଆଇସ୍କ୍ରିମ୍ ଖାଉଛନ୍ତି ଏଇଠି ବସିକି। ମୁଁ ସେଇଠି ହିଁ ଜଗିଛି ଗୁପଚୁପ୍ ପାଖରେ, କାହିଁକି ମିଳିଥାନ୍ତା ଗୁପଚୁପ୍। ତଥାପି ଦୁଇଟା ଖାଇକି ଆସିଲୁ ସେଇଠୁ। ଭୋଜି ବହୁତ ବଡ଼ ଜାଗାରେ ହେଇଥିଲା, ବହୁତ ଟେଷ୍ଟି ବି ହେଇଥିଲା। ସମସ୍ତେ ଭୋଜି ଖାଇଲୁ। ପୋକ, ମାମା, ପରି ବି ଏଇଠି କୋଉଠି ବୁଲୁଥିଲା।
ମାମୁନି, ଖାଇସାରିଲୁଣି କି? କଣ ହେଲା ପରି?
ତା ହାତରେ ଟିକେ ବାଜି ଯାଇଥିଲା ଆଗରୁ, ସେଇଠି ସେ ଗୁପଚୁପ୍ ପାଣି ଲଗେଇକି ଜଳୁଛି।
ପାପ ଉଠିକିରି।
ଭାଉଜ ଧରିଛନ୍ତି ପରୀକୁ, ପରୀ ସରି, କୁହୁର ମାଇଁ। ତାକୁ ପରି ହିଁ ବାହାରୁଛି ପାଟିରୁ। ତାପରେ ଶେଷରେ ଆମେମାନେ ବସିଲୁ ଖାଇବାକୁ। ଭାଉଜ, ମାମୁନି, ପପୁ, ପୋକ, ମୁଁ, ଗୁଗୁଲୁ ସମସ୍ତେ ବସିକି ଖାଇଲୁ। ପରି ଖାଲି ପକେଟ୍ ପାଣି ଧରି ବୁଲୁଛି। ଭୋଜି ପରେ ଆୟୁଷ ରେଡ଼ି ହେଇଯାଇଛି ରୁଷାଣି ଯିବାରେ। ତାକୁ ଜଗନ୍ନାଥ ମନ୍ଦିର ନିଆହବ। ସମସ୍ତେ ପ୍ରସେସନ୍ ପାଇଁ ରେଡ଼ି ହେଇଯାଇଛନ୍ତି। ବାଜା ମ୍ୟୁଜିକ୍ ସହିତ ଡ୍ୟାନ୍ସ କରି କରି ସମସ୍ତେ କେମିତି ମନ୍ଦିର ଯାଇ ଆସିଲେ ଦେଖନ୍ତୁ।
ଚାରିଟା।